ଜୟ ଜଗନ୍ନାଥ। ଆସନ୍ତୁ, ମୋର ରାମ ଭକ୍ତ, କୃଷ୍ଣ ଭକ୍ତ, ମୋର ଜଗନ୍ନାଥ ପ୍ରେମୀ ଓ ମହାଦେବ ଭକ୍ତ। ତେଣୁ ଆଜି ଆମେ ଠାକୁରଙ୍କର ବିଷୟରେ ଗୋଟେ ଭାରି ସୁନ୍ଦର ଜ୍ଞାନ ଆପଣଙ୍କର ପାଖରେ ଉପସ୍ଥାପନ କରିବା। ସେ ବିଷୟଟି କ'ଣ ଜାଣିଛନ୍ତି? ଯେ ଅଭିମାନ କ'ଣ, ଅଭିମାନକୁ ମାରିବା କିପରି ଏବଂ ଅଭିମାନ କେଉଁ ଶରୀରରେ ରହିଛନ୍ତି, ସେ ବିଷୟରେ ମଧ୍ୟ ଆମେ ଆଜି ଆଲୋଚନା କରିବା। जिस घर में अंधकार है, कैसे आया मेहमान? जिस घर में अंधकार है, कैसे आया मेहमान? जिस मन में अभिमान है, कैसे आया भगवान? ଯଦି ଆପଣଙ୍କ ପାଖରେ ଅଭିମାନ ରହିଛି, ତେବେ ଭଗବାନଙ୍କୁ କେବେ ପ୍ରାପ୍ତ ହୋଇପାରିବେ ନାହିଁ। ତେଣୁ ଏହି ଅଭିମାନକୁ ଆମେ କିପରି ଦୂର କରିବା, ତାର ଉପାୟ ଆମେ ବାହାର କରିବା। ଅଭିମାନ ଏବଂ ସ୍ୱାଭିମାନ ଭିତରେ ପ୍ରଭେଦ କ'ଣ ରହିଛି ନା, ଯେଉଁ ବ୍ୟକ୍ତି ପରିବାର, ଖାନଦାନ, ଦେଶ, ରାଷ୍ଟ୍ରକୁ ଯେଉଁମାନେ ରକ୍ଷା କରନ୍ତି, ସେଇମାନଙ୍କୁ ସ୍ୱାଭିମାନୀ ବୋଲି କୁହାଯାଏ। ଆଉ ଯେଉଁମାନେ ଗାଳି ଦେଲେ ବି ଉତ୍ତର ଦିଅନ୍ତି ନାହିଁ, କେବେ କାହାରିକୁ ଖରାପ କଥା ମଧ୍ୟ କୁହନ୍ତି ନାହିଁ ଏବଂ ସମସ୍ତ ଦୁଃଖ କଷ୍ଟକୁ ଯେଉଁମାନେ ସହିଯାଆନ୍ତି, ତା ପାଖରେ ଅଭିମାନ ନାହିଁ ବୋଲି ଆମେ କହିପାରିବା। ଥରେ କ'ଣ ହୋଇଛି ନା, ଗୋପୀମାନେ ଅଭିମାନ କଲେ। କ'ଣ ଅଭିମାନ କଲେ କହିପାରିବେ? ଗୋପୀମାନେ ଅଭିମାନ କରି କହିଲେ ଯେ ଆମେ ଏତେ ସୁନ୍ଦରୀ ହୋଇଛୁ ଯେ ଭଗବାନ ଆମ ସାଥିରେ ଆସି ନାଚୁଛନ୍ତି। ଦେଖନ୍ତୁ, ଯେଉଁ ସମୟରେ ଗୋପୀମାନଙ୍କର ମନରେ ଅଭିମାନ ଆସିଗଲା, ଭଗବାନ କୃଷ୍ଣ ଜାଣିପାରିଲେ ଯେ ଗୋପୀମାନେ ଅଭିମାନୀ ହୋଇଗଲେ। ସେ ସଙ୍ଗେ ସଙ୍ଗେ ସେଇଠାରୁ କ'ଣ ହେଲେ ନା, ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ଯାଇ କୃଷ୍ଣ ପହଞ୍ଚିଲେ ରାଧାଙ୍କ ପାଖରେ। ରାଧା ମଧ୍ୟ ଅଭିମାନ କଲେ। ସେ କ'ଣ କଲେ? ମୋତେ ଟିକେ ସେଇ ସ୍ଥାନକୁ ଟେକି ନେଇଯାଆନ୍ତୁ ନା, ବା ମୋତେ ଟିକେ କାନ୍ଧରେ ନେଇଯାଆନ୍ତୁ ନା। କୃଷ୍ଣ ଜାଣିପାରିଲେ ଯେ ରାଧା ମଧ୍ୟ ଅଭିମାନୀ ହୋଇଯାଇଛନ୍ତି। ତେଣୁ ରାଧାଙ୍କ ପାଖରୁ ବି ମଧ୍ୟ କୃଷ୍ଣ କ'ଣ କଲେ ନା, ଅନ୍ତର୍ଧ୍ୟାନ ହୋଇଗଲେ ବା ଦୂରେଇ ଗଲେ। ଏପଟେ ଗୋପୀଙ୍କ ପାଖରୁ ଭଗବାନ ଅନ୍ତର୍ଧ୍ୟାନ, ଏପଟେ ରାଧାଙ୍କ ପାଖରୁ ବି ମଧ୍ୟ ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ସେ ଜାଣିପାରିଲେ ଏମାନେ ଅଭିମାନୀ ହୋଇଯାଇଛନ୍ତି। ତାପରେ ଗୋପୀମାନେ ଯାଇ ରାଧାଙ୍କ ପାଖରେ କାନ୍ଦି କାନ୍ଦି କହିଲେ, ହେ ରାଧିକେ, କହିପାରିବ ଆମର ସେ କୃଷ୍ଣ କୁଆଡ଼େ ଗଲେ? ରାଧା କହିଲେ, ମୁଁ ତ ଅଭିମାନ କରିବାରୁ ସେ ମଧ୍ୟ ମୋ ଠାରୁ ଦୂରେଇ ଯାଇଛନ୍ତି। ମୁଁ ତ ତାଙ୍କୁ ଅଟକାଇ ପାରିଲି ନାହିଁ, ଆପଣ କିପରି ଅଟକାଇବେ? ଦେଖନ୍ତୁ, ଏଠି ଗୋଟେ ଭାରି ସୁନ୍ଦର କଥା ରହିଛି। ତେଣୁ ଭଗବାନଙ୍କୁ ପାଇବା ପାଇଁ ହେଲେ ଭକ୍ତଟି କିପରି ହେବା ଦରକାର? ଯଦି ଭଗବାନଙ୍କୁ ପାଇବା ପାଇଁ ହେଲେ ଭକ୍ତଟି କିପରି ହେବା ଦରକାର ନା, ବୃକ୍ଷଠାରୁ ଜ୍ୟାଦା ସହନଶୀଳ ହେବା ଦରକାର। ବୃକ୍ଷକୁ ଯେପରି ଟେକା ପଥର ମାରିଲେ ନା, ସେ କିଛି କହେ ନାହିଁ, ସମସ୍ତ କଷ୍ଟ ସହିଯାଏ, ଓଲଟି ଆମକୁ ଫୁଲ ଏବଂ ଫଳ ଦେଇଥାଏ। ଠିକ୍ ସେହିପରି ଯଦି ପ୍ରଭୁଙ୍କୁ ପାଇବା ପାଇଁ ହେଲେ ବୃକ୍ଷଠାରୁ ଅଧିକ ସହନଶୀଳ ହେବା ନିହାତି ଦରକାର। ଯଦି ଭଗବାନଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଫୁଲ ଏବଂ ପ୍ରେମିକ ଠାରୁ ବି ଅଧିକ କୋମଳ ହେବା ଦରକାର। ଅଭିମାନ ପାଖରେ କେବେ ଭଗବାନ ରହନ୍ତି ନାହିଁ।
ତାପରେ ଗୋପୀମାନେ କ'ଣ ହୋଇଛି ନା ସେମାନେ ବୃକ୍ଷ ସାହାଯ୍ୟରେ ଏବଂ କାନ୍ଥ ସାହାଯ୍ୟରେ ଆପେ ଆପେ କଥା ହେବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ। ଯେପରି ସାଧାରଣ ପ୍ରେମିକ ପ୍ରେମିକାକୁ ଯଦି ଆମେ ଅଲଗା କରିଦେବା ନା, ସେମାନେ ଫଟୋ ମାଧ୍ୟମରେ କଥାବାର୍ତ୍ତା ହୁଅନ୍ତି, ଠିକ୍ ସେହିପରି ରାଧା ଏବଂ ଗୋପୀମାନେ କ'ଣ ହୋଇଛନ୍ତି ନା କାନ୍ଥ ସାହାଯ୍ୟରେ, ବୃକ୍ଷ ସାହାଯ୍ୟରେ ସେମାନେ କଥା ହେବାରେ ଲାଗିଲେ। ଯାହା ହଉ, ଆମକୁ ଆଜି ଯାହା ସବୁ ମିଳିଛି ତା ପ୍ରଭୁଙ୍କ କୃପାରୁ ମିଳିଛି ବୋଲି ଆମେ ଜାଣିବା ଦରକାର। ଆମକୁ ଧନ ସମ୍ପତ୍ତି, ଗାଡ଼ି ମଟର, ଦୋକାନ ମକାନ ଯାହା ବି ସବୁ ଆଜି ମିଳିଛି ତାହା ପ୍ରଭୁଙ୍କର କୃପାରୁ ଆମକୁ ମିଳିଛି ବୋଲି ଜାଣିବା ଦରକାର। ଏଇ ସୁନ୍ଦର ଶରୀର ମଧ୍ୟ, ଏଇ ଯେଉଁ ଶରୀର ଆମେ ଧାରଣ କରିଛି, ଏଇ ଶରୀର ମଧ୍ୟ ପ୍ରଭୁଙ୍କର, ଏହା ଆପଣଙ୍କର ନୁହେଁ। ଏ ଶରୀର ହେଉଛି ପ୍ରଭୁଙ୍କର। ଯଦି ଶରୀରଟା ଆପଣଙ୍କର ବୋଲି ଭାବୁଛନ୍ତି, ତେବେ ଗୋଟିଏ କାମ କରିପାରିବେ ଆପଣ? ଗୋଟିଏ ଏ ଯେ ଗୋଟିଏ ବାଳ ବା ଚୁଟିକୁ ଉଖାଡ଼ି କରି ଦେଖାନ୍ତୁ। ଖାଲି ତ ଉଖାଡ଼ି ଦେଲେ ହେବ ନାହିଁ, ସେଥିରେ ପୁଣି ଲଗେଇବାକୁ ଚେଷ୍ଟା କରନ୍ତୁ, ଦେଖିବେ ପାରିବେ ନାହିଁ। ଗୋଟିଏ ଦାନ୍ତ ପଡ଼ିଯାଉଛି, ପୁଣି ତାକୁ ଉଖାଡ଼ି କରି ଦେଖନ୍ତୁ, ପୁଣି ସେଇ ସ୍ଥାନରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ପାରିବେ ନାହିଁ। ଯଦି ଆପଣଙ୍କର ଶରୀର ହୋଇଥାନ୍ତା ତେବେ ତ ଆପଣ ଯୋଡ଼ି ଦେଇପାରିଥାନ୍ତେ। ଏ ଶରୀର ହେଉଛି ପ୍ରଭୁଙ୍କର କୃପାରେ ମିଳିଛି। ତେଣୁ ଅଭିମାନ ଯେଉଁ ସ୍ଥାନରେ ରହେ ସେଠାରେ ଭଗବାନ କେବେ ରହନ୍ତି ନାହିଁ। ଧନ ରୋଜଗାର କର, କିନ୍ତୁ ଧନର କେବେ ଅଭିମାନ କର ନାହିଁ। ବିଦ୍ୟା ଅର୍ଜନ କର, କିନ୍ତୁ ବିଦ୍ୟାର କେବେ ଅଭିମାନ କର ନାହିଁ। ଦୋକାନ ବନାଅ, ପେହେରଦାର ରଖ, ଚାକର ବାକର ରଖ, ହେଲେ ଚାକର ରଖିଲି ବୋଲି କହି କେବେ ଅଭିମାନ କରନ୍ତୁ ନାହିଁ। ଗାଡ଼ି କର, କିନ୍ତୁ ଖାଲି ପାଦରେ ଚାଲିବା ପାଇଁ ଅଭିମାନ କର ନାହିଁ। ଯଦି ଅଭିମାନ କରିବ, ଆପଣଙ୍କୁ ବି ଦିନେ ଚାକର ହେବା ପାଇଁ ପଡ଼ିବ। କାହିଁକି ନା ଏ ଜଗତ ହେଉଛି ସ୍ୱପ୍ନାବତ। ଆଜି ଯାହା ଆପଣଙ୍କର ଅଛି କାଲିକୁ ନଥିବ, ସ୍ୱପ୍ନ ସଦୃଶ୍ୟ। ଯଦି ସୁନାରେ ଶୟନ କରୁଥିଲେ ବି, ଯଦି ଟଙ୍କା ଉପରେ ବି ଯଦି ଶୟନ କରୁଥାନ୍ତି, ତେବେ ମଧ୍ୟ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଏହା ଆପଣଙ୍କର ପାରମାନେଣ୍ଟ ଭାବନ୍ତୁ ନାହିଁ, ଟେମ୍ପୋରାରୀ। ତେଣୁ ଟେମ୍ପରେଚର ହୁଅନ୍ତୁ ନାହିଁ। ଯେଉଁମାନଙ୍କର ଭଗବାନ ପ୍ରତି ସମ୍ବନ୍ଧ ଥାଏ, ତାଙ୍କ ପାଖରେ କାମୀ, କ୍ରୋଧୀ, ଲୋଭ ଏଇ ଗୁଣ ଗୁଡ଼ିକ ଦେଖାଯିବ ନାହିଁ। ଏଗୁଡ଼ିକ ଦୁର୍ଗୁଣ। ଏଇ ଦୁର୍ଗୁଣ ଗୁଡ଼ିକ ଦେଖାଦେବ ନାହିଁ। ଆଉ ଯେଉଁମାନଙ୍କର ପ୍ରଭୁଙ୍କ ସାଥିରେ ସମ୍ବନ୍ଧ ଥାଏ ନାହିଁ, ତାଙ୍କ ପାଖରେ କାମ, କ୍ରୋଧ, ଲୋଭ, ହିଂସା, ଈର୍ଷା, ଅଭିମାନ ଏଇସବୁ ଦୁର୍ଗୁଣ ଗୁଡ଼ିକ ଦେଖାଦେଇଥାଏ। ଏଗୁଡ଼ିକ ହେଉଛି ଗନ୍ଧି ନାଳ ସଦୃଶ୍ୟ। ଯେମିତି ଡ୍ରେନ୍ରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଯାଉଥାଏ, ଏଇଗୁଡ଼ିକ ହେଉଛି ଗନ୍ଧି ନାଳ ସଦୃଶ୍ୟ। ତେଣୁ ଭଗବାନଙ୍କ ସାଥିରେ, ମୋର କୃଷ୍ଣଙ୍କ ସାଥିରେ, ରାମଙ୍କ ସାଥିରେ ସମ୍ବନ୍ଧ ରଖିବା ନିହାତି ଦରକାର। ଜଣେ ବ୍ୟକ୍ତି ପାଖରେ ଅଭିମାନ ଅଛି କି ନାହିଁ ଆମେ ଜାଣିବା କିପରି? ଧରାଯାଉ ଆପଣ ଗୋଟିଏ ରାସ୍ତାରେ ଯାଉଛନ୍ତି, ହଠାତ୍ ଜଣେ ଆପଣଙ୍କୁ ଗାଳି ଦେଇଦେଲା, ଆପଣ ସହିପାରିଲେ ନାହିଁ, ଓଲଟି ଗାଳି ଦେଇଦେଲେ ତାଙ୍କୁ। ତେଣୁ ଆମେ ଜାଣିପାରିବା ଯେ ଆପଣଙ୍କ ଶରୀରରୁ ଅଭିମାନ ଯାଇନାହିଁ, ଆପଣଙ୍କ ଶରୀରରୁ ଅଭିମାନ ଯାଇନାହିଁ। ସଂସାରଟା ଯଦି ଦୋକାନ ହୁଏ, ଏଥିରେ ଦୁଇଟା ସଉଦା ରହିଛି, ଗୋଟିଏ ହେଉଛି ଭଗବାନ, ଆଉ ଗୋଟିଏ ହେଉଛି ଅଭିମାନ। ଏଇ ଭଗବାନ ମଧ୍ୟ ଆମ ସୃଷ୍ଟିର ଆରମ୍ଭରୁ ଆସିଛନ୍ତି ଆମ ଶରୀରକୁ, ଏବଂ ଅଭିମାନ ମଧ୍ୟ ସୃଷ୍ଟିର ଆରମ୍ଭରୁ ଏଇ ଶରୀରକୁ ଆସିଛନ୍ତି। ତେଣୁ ଅଭିମାନକୁ ଯଦି ଆମେ ଜାବୁଡ଼ି ଧରିବା, ତେବେ ଆମକୁ ଦୁଃଖ, କ୍ଲେଶ, ବିଷାଦ ମିଳିବ। ଆଉ ପ୍ରଭୁଙ୍କୁ ଯଦି ଆମେ ଜାବୁଡ଼ି ଧରିବା, ତେବେ ଆମକୁ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହୋଇଯିବ। ଦେଖନ୍ତୁ, ଯେପରି ଗୋଟିଏ ମାଠିଆରେ ଆମେ ସୁରେଇରେ ଆମେ ଜଳପୂର୍ଣ୍ଣ କରିବା ପାଇଁ ଯାଉଛୁ, ସେ ଭିତରେ କ'ଣ ଅଛି କହିପାରିବେ? ସରି, ଖାଲି ମାଠିଆ ଭିତରେ କ'ଣ ଥାଏ? ନା ବାୟୁ ଥାଏ। ଯେତେବେଳେ ଆମେ ଜଳପୂର୍ଣ୍ଣ କରୁ, ସେହି ସମୟରେ ସେ ଭିତରେ ଥିବା ବାୟୁ ଧୀରେ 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 ବାହାରକୁ ବାହାରି ଯାଇଥାଏ।
ଅଜ୍ଞାନରେ ହିଁ ଅଭିମାନ ରହିଛି ଆମ ଶରୀର ଭିତରେ। ଯେତେବେଳେ ଆମେ ଜ୍ଞାନ ପ୍ରବେଶ କରାଇଦେବା, ଯେତେବେଳେ ପ୍ରଭୁଙ୍କର କଥା ଯଦି ଆମ ଶରୀର ଭିତରେ ପ୍ରବେଶ କରାଇଦେବା, ଅଭିମାନ କ'ଣ ହେବ ନା ସେଠି ଯେମିତି ବାୟୁଟା ଧୀରେ ଧୀରେ ବାହାରକୁ ବାହାରି ଚାଲିଗଲା, ଏଠି ମଧ୍ୟ ଅଭିମାନ ଧୀରେ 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 ବାହାରକୁ ବାହାରି ପଳାଇବ। ତେଣୁ ଚାଣକ୍ୟ ଭାରି ସୁନ୍ଦର କଥା କହିଛନ୍ତି, ଅତି ଦର୍ପ ହତାଲଙ୍କା, ଅତି ମାନେ ଚ କୌରବ, ଅତି ଦାନେ ବଳିବଧ, ଅତି ସର୍ବତ୍ର ଗ୍ରହୀତମ। ରାବଣର ଅତିଶୟ ଅହଙ୍କାର ହେତୁ ତା ସ୍ୱର୍ଣ୍ଣମୟୀ ଲଙ୍କା ଛାରଖାର ହୋଇଗଲା। କୌରବମାନେ ଅତି ଅଭିମାନ କରିବାରୁ ସେମାନଙ୍କର ବିନାଶ ଘଟିଲା। ଆଉ ରାଜା ବଳି ଅତି ଦାନ କରିବାରୁ ତାଙ୍କର ମଧ୍ୟ ବନ୍ଧନ ଘଟିଲା। ତେଣୁ ଅତିରୁ ଇତି ହୁଏ, ଅତି ସର୍ବତ୍ର ନିନ୍ଦନୀୟ। ତେଣୁ ଆଜି ଲୋକମାନେ କେଉଁଥିର ଅଭିମାନ କରୁଛନ୍ତି? ଆଜି ସାରା ସଂସାର ପଦର ଅଭିମାନ କରୁଛନ୍ତି, ଧନର ଅଭିମାନ କରୁଛନ୍ତି ଏବଂ ପ୍ରତିଷ୍ଠାର ଅଭିମାନ କରୁଛନ୍ତି, ରୂପର ଅଭିମାନ କରୁଛନ୍ତି। କିନ୍ତୁ ଏତିକି ଜାଣିଥିବେ ମୋର ଭକ୍ତଗଣ, ଅଭିମାନ କରିବା ଉଚିତ ନୁହେଁ। କାହିଁକି ନା ଆଜି ମୋ ପାଖରେ ଚାକିରି ପଦ ଅଛି, ଆଜି ମୋ ପାଖରେ ମନ୍ତ୍ରୀ ପଦ ଅଛି, ଏଇ ପଦ ଆଉ ରହିବ ନାହିଁ। ଆଜି ମୋ ପାଖରେ ରୂପ ଅଛି, କାଲିକୁ ଏ ରୂପ ନଥିବ। ଆଜି ମୋ ପାଖରେ ଧନ ଅଛି, କାଲି ମୁଁ ନିର୍ଦ୍ଧନ ହୋଇଯାଇଥିବି। ତେଣୁ ତା ପୂର୍ବରୁ ଅଭିମାନ କରିବା ଉଚିତ ନୁହେଁ। ତେଣୁ ଅଭିମାନକୁ ପରିତ୍ୟାଗ ଯଦି ଆମେ କରିପାରିବା, ତେବେ ପ୍ରଭୁଙ୍କର ଦର୍ଶନ ହୋଇପାରିବ। ଜୟ ଜଗନ୍ନାଥ। ଆଜି।